Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ OISFର ନୂଆ ସିଲାବସ୍ ଆସିଛି। ସିଲାବସ୍ ଅନୁସାରେ କ'ଣ ରହିଛି ଏବଂ କେଉଁଥିରୁ କେତେ ମାର୍କ ଆସିବ ସବୁ ଜାଣିବା ଏବଂ କେଉଁଠି କେଉଁଠୁ ଆପଣ ପଢ଼ିଲେ ଏକ୍ଜାମ୍ କ୍ରାକ୍ କରିପାରିବେ, ତା ମଧ୍ୟ ଏଥିରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସ OISF ଏବଂ ସିଲାବସ୍ ଆପଣଙ୍କର ଓଡ଼ିଶା ପୋଲିସର ମଧ୍ୟ ସିଲାବସ୍ ସେଇଆ ଏବଂ OISF, OSF, ଆଇଆର୍ବିର ମଧ୍ୟ ସିଲାବସ୍ ସେଇଆ। କିନ୍ତୁ ଆପଣ କେଉଁଠୁ କେଉଁଠୁ ପଢ଼ିଲେ ଆପଣ ଏକ୍ଜାମ୍ କ୍ରାକ୍ କରିବେ, ତା ସହିତ ଆପଣଙ୍କର ଯାହାକି କେଉଁ ସବଜେକ୍ଟରୁ କେତେ ଆସିବ, ତାହା ମଧ୍ୟ ଆପଣ ଜାଣିବା ଦରକାର। ତେଣୁକରି ଆପଣ କେଉଁ ଜିନିଷ ଉପରେ ବେଶୀ ଫୋକସ୍ କଲେ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ, ତାହା ମଧ୍ୟ ଭିତରେ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ପୋଲିସରେ ଆପଣ ଦେଖନ୍ତୁ, ଆପଣଙ୍କର ସିଲାବସ୍ ଅନୁସାରେ ହିଁ ଆପଣ ଏକ୍ଜାମ୍ କ୍ରାକ୍ କରିବାକୁ ପଡ଼ିବ। ତା ସହିତ ସିଲାବସ୍ ଅନୁସାରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯଦି ଏପଟ ସେପଟ ପଢ଼ିବେ ଅଲଗା ଯେଉଁ ସିଲାବସ୍ ବାହାରୁ, ତାହେଲେ ଆପଣ କୌଣସି ଲାଭ ହେବ ନାହିଁ। ତେଣୁକରି ସିଲାବସ୍ ଅନୁସାରେ ଆପଣଙ୍କର 100 ମାର୍କ ଏକ୍ଜାମ୍ କରାଯିବ। ତା ସହିତ ଆପଣ 120 ମିନିଟ୍ ଆପଣ ଟାଇମ୍ ଦିଆଯିବ। ତେଣୁକରି ଆପଣଙ୍କର ଏଥିରେ ଯେଉଁ ଆପଣ ଏକ୍ଜାମ୍ କରାଯିବ, ଏଥିରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ରହିବ ଦେଖନ୍ତୁ। ଆପଣଙ୍କର ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିବ, ତା ସହିତ ଇଂଲିଶ ଲାଙ୍ଗୁଏଜ୍ ରହିବ, ତାପରେ ଆଥମେଟିକ୍ସ ରହିବ, ତାପରେ ମ୍ୟାଥ୍ ରହିବ, ତା ସହିତ ଜେନେରାଲ ନଲେଜ ରହିବ, ତା ସହିତ ସିଚୁଏସନାଲ୍ ଆୱାରନେସ୍ ରହିବ, logical reasoning and basic computer ଆପଣଙ୍କର ରହିବ। ଯାହାକି ଆପଣଙ୍କର ଏସବୁ ରହିବ, ଆପଣ 10th ଲେବୁଲ୍ର ହିଁ ରହିବ। ତେଣୁକରି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଏବଂ ମ୍ୟାଥ୍ ଏବଂ କମ୍ପ୍ୟୁଟର, ଯାହାକି ଆପଣଙ୍କ ରିଜନିଂ, ଏଇତିକି ସବଜେକ୍ଟରେ ଆପଣଙ୍କର ଟାର୍ଗେଟ୍ ନେବାକୁ ପଡ଼ିବ। କାରଣ ଏଇ ସବଜେକ୍ଟ ହିଁ ଆପଣଙ୍କ ମାର୍କ ଉଠାଇବ। ତା ଛଡ଼ା ଆପଣଙ୍କର ଯଦି ଜିକେରେ ଯଦି ଆପଣ ପୁରା କହିବେ ଆମେ ଜିକେ ପଢ଼ିକି ଇଏ କରିଦେବୁ, କିନ୍ତୁ ଜିକେରେ କୌଣସି ମତଲବ ନାହିଁ। ଜିକେ କେତେଟା ଆପଣ ଘୋଷି ଘୋଷି 5, 6, 7 ଘୋଷିବେ, କିନ୍ତୁ ସେଥିରୁ ଦୁଇ ତିନିଟା ଆସିବ। ତେଣୁକରି ଜିକେ ସ୍କିପ୍ କରିପାରିବ। ତା ସହିତ ଆପଣଙ୍କର ଓଡ଼ିଆ, ଇଂଲିଶ, ମ୍ୟାଥ୍, ତା ସହିତ ଆପଣଙ୍କ ରିଜନିଂ, କମ୍ପ୍ୟୁଟର, ଏଇଥିରୁ ହିଁ ଆପଣଙ୍କର ଯାହାକି ସିଲେକ୍ସନ୍ ଆପଣଙ୍କୁ କରାଇଦେବ। ତେଣୁକରି ଆପଣଙ୍କର ମ୍ୟାଥ୍, ଆପଣଙ୍କର ଇଂଲିଶ, ଓଡ଼ିଆ ଏବଂ କମ୍ପ୍ୟୁଟର, ତା ସହିତ ଆପଣ ସିଚୁଏସନାଲ୍ ଆୱାରନେସ୍ ମଧ୍ୟ ଅଛି। ଓକେ, ଯାହାକି ଆପଣଙ୍କର ଏଇ ଯେଉଁ ରହିବ ମ୍ୟାଥ୍, ଆପଣଙ୍କର ଏକ୍ଜାମରେ 20ଟା ଆସିପାରେ। ତାର କୌଣସି ମାନେ ଦେଇନି ନା କେତେ କେଉଁଥିରେ ଆସିବ ଦେଇନି। ମାନେ ଆପଣଙ୍କର ଜାଣିଥିବେ, OSF ଆଇରେ ମଧ୍ୟ କେଉଁଠି ଜିକେ ଅଧିକା ଦେଇଥିଲା, କେଉଁଠି ମ୍ୟାଥ୍ ଅଧିକା ଦେଇଥିଲା, କେଉଁଠି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଦେଇଥିଲା। ତେଣୁକରି ଆପଣଙ୍କର ସବୁ ସମାନ ଆସିବନି, କିଛିଟା ଏପଟ ସେପଟ ହିଁ ଆସିବ। ତେଣୁକରି ଆପଣଙ୍କର ମ୍ୟାଥରେ ଫୁଲ୍ରୁ ଫୁଲ୍ ମାର୍କ ଆଣିବାର ଅଛି। ଓଡ଼ିଆରେ, ଇଂଲିଶରେ ମଧ୍ୟ ଯାହାକି ଆପଣଙ୍କର ନର୍ମାଲ ରହିଲେ ମଧ୍ୟ ଚଳିବ। ତା ସହିତ ମ୍ୟାଥ୍, ଇଂଲିଶ, ଓଡ଼ିଆ ଏବଂ ରିଜନିଂ, ଏଥିରେ ଆପଣଙ୍କର ଫୁଲ୍ ଫୁଲ୍ ଆସିବାକୁ ପଡ଼ିବ। ତାହେଲେ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ତେଣୁକରି ଆପଣଙ୍କର 100ରୁ ଯଦି ଆପଣ ମିନିମମ୍ 60+ ରଖିବାକୁ ଚେଷ୍ଟା କରନ୍ତୁ। 60+ ରହିଲେ ଆପଣଙ୍କର ଯାହାକି ଏକ୍ଜାମ୍ ଫିଜିକାଲରୁ ଡାକିପାରେ। ତେଣୁକରି ଆପଣଙ୍କର ଏଇ ଯେଉଁ ସବୁ ସବଜେକ୍ଟ ରହିଲା, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ତା ସହିତ ମ୍ୟାଥ୍ର ଅଛି, ତା ଜେନେରାଲ ଆୱାରନେସ୍, ତା ସହିତ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍, ଲଜିକାଲ ରିଜନିଂ ଏବଂ ବେସିକ୍ କମ୍ପ୍ୟୁଟର, ୟାରି ଉପରେ ଆପଣ ଫୋକସ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ମେନଲି ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଓଡ଼ିଆ, ଏଇ ଆରି ଉପରେ ହିଁ ଆପଣଙ୍କ ଇଂଲିଶ, ଆରି ଉପରେ ହିଁ ଆପଣଙ୍କର ମେନଲି ଫୋକସ୍ କରିବାକୁ ପଡ଼ିବ।